ଆଜି ମନାଲି ପ୍ରିୟଦର୍ଶିନୀ ନାମକ ଜଣେ ଝିଅ ଆସି ଅଭିଯୋଗ କଲେ ଯେ ଅଭିଜିତ ପ୍ରଧାନ ତାଙ୍କଠୁ ଏବଂ ତାଙ୍କ ଗାଁର ଆଉ ଚାରି ପାଞ୍ଚ ଜଣଙ୍କଠୁ ଭୁବନେଶ୍ୱର ବିଏମ୍ସିରେ ଚାକିରି କରାଇଦେବ କହି ପାଞ୍ଚ ଜଣଙ୍କ ଠାରୁ ସର୍ବମୋଟ 5 ଲକ୍ଷ ଟଙ୍କା ସେ ବିଭିନ୍ନ ମାଧ୍ୟମରେ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରେଇକି, ହାତ କରଜ ନେଇକି ଚାକିରି କରିଦେବ କରି ନେଇଛି ଏବଂ ସେଇଟାକୁ ସେ ତାର ଫଲ୍ସ ଆପଏଣ୍ଟମେଣ୍ଟ ଲେଟର୍ ମଧ୍ୟ ତାଙ୍କୁ ଦେଇଛି। ଏବଂ ତାପରେ ଯେତେବେଳେ ସେମାନେ ଜାଣିଲେ ଏଇଟା ଫଲ୍ସ, ତାଙ୍କୁ ଡକେଇଲେ ଏବଂ ପଇସା ପତ୍ର ମାଗିଲେ। ସେ କହିଲା, ନା, ମୁଁ ଦେଇପାରିବିନି। ଥାନାରେ ଆସି ଅଭିଯୋଗ କରିବା ପରେ ଆମେ ଗୋଟେ କେସ୍ ରୁଜ୍ କରିଛୁ ଏବଂ ଅଭିଜିତକୁ ବର୍ତ୍ତମାନ ଅଟକ ରଖିଛୁ ଏବଂ ତା ନାଁରେ ବି ସଫିସିଏଣ୍ଟ ପ୍ରମାଣ ମିଳିଲାଣି। ଆମେ ତାଙ୍କୁ କାଲି, ଆସନ୍ତାକାଲିକି କୋର୍ଟ ଫରୱାର୍ଡ଼ କରିବୁ। ସେ ଫୋନ୍ ମାଧ୍ୟମରେ, ସାଙ୍ଗସାଥିଙ୍କ ମାଧ୍ୟମରେ ଲୋକଙ୍କୁ ପରିଚୟ ଦିଏ ଯେ ମୁଁ ଚାକିରି କରେଇଦେବି। ଆଉ ଆଜିକାଲି ଯାହା ଚାକିରି ସମସ୍ୟା ଅଛି, ସମସ୍ତେ ତାର ଏଇ ଯେଉଁ କଥାରେ, ଚାତୁରୀ କଥାରେ ବଶୀଭୂତ ହୋଇକି ଟଙ୍କା ପେମେଣ୍ଟ କରିଛନ୍ତି।
ଥରେ ସାର୍ ଫାଷ୍ଟ ଫ୍ରଡ଼୍ ହେଇଥିଲି। ମୋତେ ଯେତେବେଳେ 18 ବର୍ଷ ସାର୍ ହେଇନଥିଲା, ମୋତେ ଯେଉଁମାନେ ସାର୍ ଫ୍ରଡ଼୍ କରିଥିଲେ ସେମାନେ ପଳେଇଲେ। ବାପା ମା' ଯେଉଁ ଜାଗା ବିକ୍ରି କରିକି ସାର୍ ପଳେଇଥିଲେ। ମୁଁ ସାର୍ ଏକୁଟିଆ ରହୁଥିଲି। ଏକୁଟିଆ ରହିଲା ପରେ ମୋର ଏକୁଟିଆର ସୁଯୋଗ ନେଇକି ସେମାନେ ପୁଣି ଆଉଥରେ ମୋତେ ଫ୍ରଡ଼୍ କରିବା ପାଇଁ ବାଧ୍ୟ କରିଥିଲେ। ସେମାନେ ଲେଖିକି ମୋତେ ସାର୍ ଷ୍ଟାମ୍ପ, ବିଏମ୍ସିର ଷ୍ଟାମ୍ପ ଆଉ ସାର୍ ଗଭର୍ଣ୍ଣମେଣ୍ଟର କେମିତି ଲେଖା ହେବ କ'ଣ, ସେଗୁଡ଼ା ସାର୍ ମୋତେ ସବୁ କହିଥିଲେ। କହିବା ପରେ ସେ ପଇସା ପଠାଇବା ପାଇଁ ମୋତେ ବାଧ୍ୟ କରିଥିଲେ। ତାପରେ ତାଙ୍କ ବାପାଙ୍କ ଆକାଉଣ୍ଟ ନମ୍ବର ବି ମୋତେ ସାର୍ ଦେଇଥିଲେ। ତାଙ୍କ ବାପାଙ୍କ ଆକାଉଣ୍ଟ ଫାଷ୍ଟ କହିଲେ 1000 ଟଙ୍କା ପଠାଅ। ମୁଁ 1000 ଟଙ୍କା, ଥରେ 1500 ଟଙ୍କା, ତାପରେ 2000 ପଠାଇଲା ପରେ କହିଲେ ଏମିତି ଆମେ ଯଦି କରିବୁ ପୁଣି ପୋଲିସରେ ଧରେଇଦେବୁ। ସେ ତ ମୋତେ ଫାଷ୍ଟ ପଇସା କଥା କିଛି ଡିଲ୍ କରିନଥିଲେ। ତାପରେ ଯାଇକି ନୟାପଲ୍ଲୀଠୁ ମୋଠୁ କ୍ୟାସ୍ ନେଇକି ଆସିଥିଲେ 3.5 ଲକ୍ଷ ଟଙ୍କା। ଏପଟ ସେପଟ ହେଇକି ସାର୍ ଟୋଟାଲ୍ 4 ଲକ୍ଷ ଟଙ୍କା ସେମାନେ ମୋଠୁ, 3 ଲକ୍ଷ 80 ହଜାର, 4 ଲକ୍ଷ ଟଙ୍କା ସାର୍ ନେଇକି ଆସିଛନ୍ତି। ମାଷ୍ଟର ମାଇଣ୍ଡଙ୍କ ନାଁ ବି ସାର୍ କହିଦେଇଛି। ଯେହେତୁ ସାର୍ ମୋତେ ବି ସେମାନେ ଆଣିକି ଘରେ ସାର୍ ରଖିଥିଲେ। ଲକଡାଉନ୍ ଟାଇମ୍ରେ ଘରେ ରଖିଥିଲେ। ଘରକୁ ଗଲା ଟାଇମ୍ରେ ବି ଗଣ୍ଡଗୋଳ କରିକି ଛାଡ଼ିଥିଲେ। ଲକଡାଉନ୍ ଟାଇମ୍ ସେମାନେ ବି ଜାଣିଥିଲେ ସାର୍ ମୁଁ ଯଦି ସାର୍ ଆଗରୁ ଫ୍ରଡ଼୍, ସେମାନେ ଲୁଚେଇକି ମୋତେ ଆଣିକି ଘରେ ରଖିଥିଲେ।
ଗୋଟେ କ୍ଲାସମେଟ୍ ଥିଲା କଲେଜରେ, ଅଭିଜିତ ପ୍ରଧାନ। ସେ ମୋତେ ବହୁତ ଦିନ ସାକ୍ଷାତକାର ପରେ କହିଲା କି ମୁଁ ବିଏମ୍ସିରେ ଚାକିରି କରୁଛି। ତ ଚାକିରିର ପ୍ରଲୋଭନ ଦେଖାଇ ମୋଠୁ କିଛି ଟଙ୍କା ନେଇଯାଇଥିଲା ଆଉ ମୋ ଭାଇ ଭଉଣୀଙ୍କଠୁ ମଧ୍ୟ। ସେଇ 2 ମାସ ତଳେ ମୋତେ ଚାକିରିର କଥା କହିଥିଲେ। ତାପରେ କହିଲେ କି କିଛି ଟଙ୍କା ଲାଗିବ। ତାପରେ କହିଥିଲେ କି ଇଣ୍ଟରଭ୍ୟୁ ହେବ ତୁମର। ଇଣ୍ଟରଭ୍ୟୁ ଦେବା ପାଇଁ ଗଲାବେଳକୁ କହିଲେ କି କୋଭିଡ଼ ପାଇଁକି ଇଣ୍ଟରଭ୍ୟୁ ହେଇପାରିବନି, ତ କନଫର୍ମେସନ୍ ଆପଣଙ୍କୁ ଆଉ ଟିକେ ସମୟ ପରେ ମିଳିଯିବ। ତାପରେ କନଫର୍ମେସନ୍ ଲେଟର୍ ମିଳିଲା। ତାର କିଛି ଦିନ ପରେ ଜଏନିଂ ଲେଟର୍ ବି ମିଳିଲା। ତାପରେ ବିଏମ୍ସି ଅଫିସରୁ ପୋଷ୍ଟାଲରେ ଆସିଥିଲା। ନା, ସେଇ କନସର୍ନ ଅଫିସ୍ ସହିତ କଥା ହେଇନଥିଲୁ, ବଟ୍ ସେ ଯେତେବେଳେ ଜଏନିଂ ଯେଉଁ ଡେଟ୍ରେ ଥିଲା, ସେ କହିଥିଲେ କି ସେଇ ଡେଟ୍ଟା ଷ୍ଟେ ହେଇଯାଇଛି, ହାଇକୋର୍ଟରୁ ଷ୍ଟେ, ହାଇକୋର୍ଟ ଅର୍ଡ଼ର ଅନୁସାରେ ଷ୍ଟେ ହେଇଯାଇଛି। ତ ଆମେ ତା ଭିତରେ ଯାଞ୍ଚ କରିଲା ପରେ ଜାଣିଲୁ କି ଆମେ ଠକାମିର ଶିକାର ହେଇଛୁ।